ପ୍ରଥମାଷ୍ଟମୀ ଉପଲକ୍ଷେ ପୁରୀ ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ମାମୁଁ ଘରୁ ଆସିଲା ପ୍ରଥମାଷ୍ଟମୀ ଭାର। କଟକସ୍ଥିତ ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଲା ପ୍ରଥମାଷ୍ଟମୀ ଭାର। ପଢ଼ୁଆ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଉତ୍କଳୀୟ ପରମ୍ପରାରେ ଆଜି ପାଳିତ ହେଉଛି ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପଢ଼ୁଆ ଅଷ୍ଟମୀରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି। ନିଆଳି ମାମୁଁ ଘରୁ ଆସିଥିବା ନୂଆ ଭାରରେ ପଢ଼ୁଆ ହେଲେ ଶ୍ରୀବିଗ୍ରହ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ସମେତ ଶ୍ରୀଦେବୀ, ଭୂଦେବୀ, ସୁଦର୍ଶନ ଓ ମଦନ ମୋହନଙ୍କ ପାଇଁ ମାମୁଁଘର ନିଆଳି ବ୍ଲକ ମାଧବ ପଞ୍ଚାୟତର ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିରକୁ ଶୁକ୍ରବାର ପଢ଼ୁଆ ଭାର ଆସିଥିଲା। ଓଡ଼ିଆ ଘରେ ପ୍ରଥମାଷ୍ଟମୀ ଏକ ପ୍ରମୁଖ ପର୍ବ। ପଢ଼ୁଆ ଅଷ୍ଟମୀରେ ପିଠା ମିଠାରେ ମହକୁଛି ଘରଦ୍ୱାର। ଘରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ଅନୁଷ୍ଠିତ ହୋଇଛି ଏହି ପୂଜାବିଧି। ମାମାନେ ଷଠି ଦେବୀଙ୍କର ପୂଜାର୍ଚ୍ଚନା କରିବା ସହ ଜ୍ୟେଷ୍ଠ ସନ୍ତାନକୁ ନୂତନ ବସ୍ତ୍ର ପିନ୍ଧାଇ ଫୁଲ ଚନ୍ଦନରେ ବନ୍ଦାପନା କରିଛନ୍ତି। ଏହି ପଢ଼ୁଆ ଭାର ମାମୁଁ ଘରୁ ଆସିବାର ପରମ୍ପରା ରହିଛି। ମାମୁଁ ଘର ଲୋକ ଭଣଜା ଭାଣିଜୀଙ୍କୁ ପଢ଼ୁଆ କରିଥାନ୍ତି। ରାତି ପାଇଲେ ମାର୍ଗଶିର ମାସର ଅଷ୍ଟମୀ। ଓଡ଼ିଆ ସଂସ୍କୃତିରେ ଏହା ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ ଭାବେ ପରିଚିତ। ଏହି ଦିନ ଘରର ଜ୍ୟେଷ୍ଠ ସନ୍ତାନ ମାମୁଁ ଘରୁ ଆସିଥିବା ନବ ବସ୍ତ୍ର ପରିଧାନ କରିଥାନ୍ତି। ପୁରୀ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ପୂଜା ପାଉଥିବା ଠାକୁରମାନଙ୍କ ପଢ଼ୁଆ ପାଇଁ ଆଜି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କ ମାମୁଁଘର ଭାବେ ପରିଚିତ ପ୍ରାଚୀ ଉପତ୍ୟକାର ମାଧବ ମନ୍ଦିରରୁ ଆସିଛି ପଢ଼ୁଆ ଭାର। ପୂର୍ବରୁ ପ୍ରାଚୀ ଉପତ୍ୟକାର ମଠ ମନ୍ଦିର ଜଗନ୍ନାଥ ପ୍ରେମୀ ଭକ୍ତିମାନଙ୍କଠାରୁ ସଂଗୃହୀତ ତୁଳସୀ, ଫଳମୂଳ, ଫୁଲ, ପାଟ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, କର୍ପୂର, ଅଗୁର, ଜାଇଫଳ, ପାନ, ଗୁଆ, ଅଳେଇଚ, ଲବଙ୍ଗ, ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ଫଳମୂଳ ଏବଂ ମହାପ୍ରଭୁଙ୍କ ବେଶ ଲାଗି ତୁଳସୀ ଓ ପଦ୍ମଫୁଲ ସବୁକୁ ଶୁକ୍ରବାର ସକାଳେ ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ଭାର ବନ୍ଧାଯାଇ ଶୋଭାଯାତ୍ରାରେ ପୁରୀ ଶ୍ରୀକ୍ଷେତ୍ରକୁ ନିଆଯାଇଅଛି। ପ୍ରଭୁ ମାଧବଙ୍କ ଭୋଇ ସେବକମାନେ ଶୋଭାଯାତ୍ରାର ଆଗରେ ପତାକା ଧରି ଚାଲିଥିଲେ। ଢୋଲିଆ ଓ ମହୁରିଆ ମଙ୍ଗଳବାଦ୍ୟ ବଜାଇଥିଲେ। ଶୋଭାଯାତ୍ରାରେ ଗଡ଼ୁଆ ସେବକମାନେ ପାଇକ ଆଖଡ଼ା ପ୍ରଦର୍ଶନ କରିଥିବା ବେଳେ ଗୋପାଳ ସେବକମାନେ ରାମତାଳି ଲଉଡ଼ି ପ୍ରଦର୍ଶନ କରିଥିଲେ। ଶତାଧିକ ସଂକୀର୍ତ୍ତନ ଦଳ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବେହେରା ସେବକମାନେ ନିଷ୍ଠାର ସହ ଉପବାସ ବ୍ରତ ପାଳି ଏହି ଦିବ୍ୟ ଭାରରେ ଶ୍ରୀକ୍ଷେତ୍ର ଯାତ୍ରା କରିଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।